କବରିସ୍ତାନରେ ରେଷ୍ଟୁରାଣ୍ଟ, ମିଳୁଛି ଚା ଏବଂ ସ୍ନାକ୍ସ। ଏଠାରେ ରହିଛି ୨୬ଟି କବର। ସାଧାରଣତଃ ଲୋକମାନେ ମୃତକମାନଙ୍କୁ କବର ଦେବା କିମ୍ବା ସେମାନଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ କବରିସ୍ତାନ ଯାଇଥାନ୍ତି। ତେବେ ଗୁଜରାଟର ଅହମ୍ମଦାବାଦରେ ଲାଲ ଦରୱାଜା ସ୍ଥିତ କବରିସ୍ତାନରେ ଏକ ରେସ୍ତୋରାଁ ରହିଛି। ତାର ନାଁ ହେଉଛି ଦ ନ୍ୟୁ ଲକି ରେଷ୍ଟୁରାଣ୍ଟ। ସେଠାକୁ ଆସୁଥିବା ଗ୍ରାହକମାନେ ବିଳମ୍ବିତ ରାତି ଯାଏ କବରଗୁଡ଼ିକ ମଧ୍ୟରେ ବସି ରହି ଚା ଏବଂ ସ୍ନାକ୍ସର ମଜା ନେଇଥାନ୍ତି। ଯେଉଁ ସ୍ଥାନରେ ରେସ୍ତୋରାଁ ଖୋଲାଯାଇଛି, ସେଠାରେ ଏକ କବରିସ୍ତାନ ଥିଲା। ତେବେ ରେସ୍ତୋରାଁ ଲାଗି କବରଗୁଡ଼ିକୁ ସ୍ଥାନାନ୍ତରିତ ନ କରି କବର ମଝିରେ ଥିବା ସ୍ଥାନରେ ଲୋକଙ୍କ ଲାଗି ବସିବାର ବ୍ୟବସ୍ଥା ହୋଇଛି। ଏଠାରେ ମୋଟ ୨୬ଟି କବର ରହିଛି। ସେଥିମଧ୍ୟରୁ ଅଧିକାଂଶ ଶହ ଶହ ବର୍ଷ ପୁରୁଣା। ରେସ୍ତୋରାଁ ପ୍ରତିଷ୍ଠା ହେବା ପରେ ପ୍ରଥମେ ଲୋକମାନେ ଏଠାକୁ ଆସିବାକୁ ଭୟ କରୁଥିଲେ, କିନ୍ତୁ ଧୀରେ ଧୀରେ ସେହି ଭୟ ଦୂରେଇ ଗଲା। ବର୍ତ୍ତମାନ ଏଠାକୁ ବହୁ ଲୋକ, ବିଶେଷ କରି ଯୁବପିଢ଼ି ଖାଇବାର ନିଆରା ଅନୁଭବ ନେବାକୁ ଆସୁଛନ୍ତି। ପ୍ରସିଦ୍ଧ ଚିତ୍ରକର ଏମ୍ ଏଫ୍ ହୁସେନ ଅନେକ ଥର ଏଠାକୁ ଖାଇବାକୁ ଯାଇଥିବା ସୂଚନା ମିଳିଛି। ଏପରିକି ରେଷ୍ଟୁରାଣ୍ଟ ତାକୁ ଏତେ ଭଲ ଲାଗିଥିଲା ଯେ ତାଙ୍କର ଏକ ସୁନ୍ଦର ଚିତ୍ର ରେଷ୍ଟୁରାଣ୍ଟକୁ ଉପହାର ଦେଇଥିଲେ। ତାହା ଏବେ ବି କାନ୍ଥରେ ଲାଗି ରହିଛି। ସେହିପରି ପ୍ରତିଦିନ ସକାଳୁ ଏଠାରେ ସବୁ କବରକୁ ସଫା କରାଯାଏ। ମୃତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ତାଜା ଫୁଲ ଅର୍ପଣ କରାଯାଏ। କବରଗୁଡ଼ିକର ସୁରକ୍ଷା ଲାଗି ତାକୁ ଲୁହା ବାଡ଼ ଦ୍ୱାରା ଆବଦ୍ଧ କରାଯାଇଥିବା ରେଷ୍ଟୁରାଣ୍ଟର ମାଲିକ ପ୍ରକାଶ କରିଛନ୍ତି। Bureau report, Prameya news7.com।